ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। 2 ବର୍ଷ ପରେ ଅବସର ଆସିଛି କାଉଡ଼ିଆ ବା ବୋଲବମ୍ ଭକ୍ତମାନେ ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ। ଆଜି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ଆଠଗଡ଼ର ଧବଳେଶ୍ୱର ଆଦି ଶୈବପୀଠରେ ଭକ୍ତ ଜଳଲାଗି କରୁଛନ୍ତି। ଆଜି ପ୍ରଥମ ସୋମବାର ହୋଇଥିଲେ ସୁଦ୍ଧା ସଂକ୍ରମଣ ବଢ଼ିଥିବାରୁ କାଳେ କଟକଣା ଲାଗୁ ହୋଇଯିବା ଆଶଙ୍କା କରି ଘାଟରୁ ପାଣି ଉଠାଇଛନ୍ତି ଅନେକ କାଉଡ଼ିଆ। ତେବେ କରୋନା ସଂକ୍ରମଣର ଭୟ ଥିବାରୁ ମାସ୍କ ପିନ୍ଧି ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ମିଳୁଛି।
କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଏହି ଧବଳେଶ୍ୱର ପୀଠରେ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବେ କହିବା, କୋଭିଡ଼ କଟକଣା ପାଇଁ 2 ବର୍ଷ ବାବାଙ୍କୁ ଦର୍ଶନ କରିପାରିନଥିଲେ ବା ଜଳ ଲାଗି କରିପାରିନଥିଲେ। ଏବେ ମଧ୍ୟ କାଉଡ଼ିଆ ଭକ୍ତମାନେ ଆସି ପହଞ୍ଚିଛନ୍ତି ଏବଂ ଜଳ ଲାଗି କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ ଏଇ ଶ୍ରାବଣୀ ଲିଙ୍ଗରେ କିଭଳି ଜଳ ଲାଗି କରାଯାଉଛି। ଏବଂ ଭୋର 2ଟାରୁ ଯେତେବେଳେ ପହଡ଼ ଖୋଲାଯାଇଥିଲା ଏବଂ 2ଟାରୁ ପହଡ଼ ଖୋଲାଯାଇ ଶ୍ରାବଣୀ ଲିଙ୍ଗରେ ଜଳ ଲାଗି କରାଯାଉଛି। ନନା, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ରୀତିନୀତି କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, କୋଭିଡ଼ 2 ବର୍ଷ ଲଗାତାର ଭାବରେ ନିଶ୍ଚିନ୍ତ ଭାବରେ ସମସ୍ତ ଭକ୍ତମାନଙ୍କୁ ନିରାଶ କରିଥିଲା। ଆଜି ପବିତ୍ର ଧବଳେଶ୍ୱରଙ୍କ ପୀଠରେ କାଉଡ଼ି ଭାଇମାନେ ଆସି ଜଳାଭିଷେକ କରିଛନ୍ତି। ଭୋର 2ଟାରେ ପ୍ରଭୁଙ୍କର ପ୍ରଥମ ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ପ୍ରଭୁଙ୍କ ଆଳତି ସହିତ ମଙ୍ଗଳ ଆଳତି ମଧ୍ୟ କରାଯାଇ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ବଡ଼ସିଂହାର ବେଶରେ ପ୍ରଭୁ ସଜ୍ଜିତ କରିଥିଲେ। ସଜ୍ଜିତ ହୋଇକିନା ପ୍ରଭୁଙ୍କ ପାଖରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଜଳ ଆଣିଛନ୍ତି ସେମାନଙ୍କ ଜଳାଭିଷେକ ମଧ୍ୟ କରାଯାଇଥିଲା ଆଉ ନୀତିକାନ୍ତି ସମାପନ କରାଯାଇଥିଲା। ନିଶ୍ଚିତ ଭାବରେ ପୂଜକ ସମିତି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ତଦାରଖ କରାଯାଇ ଏ କୋଭିଡ଼ ଗାଇଡ଼ଲାଇନ୍ ମନାଯାଇ ଏବଂ ମାନି ଏବଂ ପୂଜକ ସମିତି ମଧ୍ୟ ଆକୁ ସ୍ୱୀକାର କରି ଜଳାଭିଷେକ ବ୍ୟବସ୍ଥା କରାଯାଇଥିଲା।
ଏ ଯେଉଁ ଆସିଥିଲେ ଆଜି ଜଳ ଲାଗି କରିବା ପାଇଁ ଆପଣ ଆସିଥିଲେ, ଆପଣ କେଉଁଠୁ ଆସିଥିଲେ?
ମୁଁ ଭୁବନେଶ୍ୱରରୁ ଆସିଥିଲି। 2 ବର୍ଷ ଧରି ତ କୋଭିଡ଼ ପାଇଁ ଆମେ ଏଇ ଯେଉଁ ଯାତ୍ରାକୁ ଆଗକୁ ବଢ଼େଇ ପାରୁନଥିଲୁ, କିନ୍ତୁ ଯେହେତୁ ଏଇଟା ବି ମୋର ପ୍ରଥମ ଥର, ଏତେ ବର୍ଷ ଧରି ମୁଁ ଶ୍ରାବଣ ମାସ କରୁଛି, କିନ୍ତୁ କେବେ ବି ଆମ ଶିବ ଠାକୁରଙ୍କ ପାଖରେ ମୁଁ ପାଣି ଚଢ଼େଇ ପାରେନି, କାହିଁକିନା ଏଇ ଯେଉଁ ସୁଟିଂ ପାଇଁ। କିନ୍ତୁ ଏତେ ଦିନ ପରେ ପ୍ରଥମ ଥର ମୁଁ ଆସିଛି, ମୋତେ ବହୁତ ହିଁ ଖୁସି ଲାଗୁଛି କୋଭିଡ଼ ପରେ, ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପରେ। ବଟ୍ ସେଇ ଯେଉଁ କଟକଣାକୁ ମଧ୍ୟ ଆଖି ଆଗରେ ରଖିକି ମୁଁ ଆସିଛି ଠାକୁରଙ୍କ ପାଖରେ ମୋ ଗୁହାରି ନେଇ। ଆଶା କରୁଛି ଏମିତି ସବୁ ସମସ୍ତେ ଆସିଥିବେ ଆଉ ଆମେ ସମସ୍ତେ ବି ଆସିଛୁ। ଆମର ଏଇ ଯେଉଁ ରହିଛି ପ୍ରଚେଷ୍ଟାଟା ଆମ ଗ୍ରୁପ୍, ତ ସମସ୍ତେ ସେଇଭଳି ବାବାଙ୍କ ପାଖରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ। ସିଏ ତ ସମସ୍ତଙ୍କର ବାବା। ହର ହର ମହାଦେବ।
ଇଏ ହେଉଛନ୍ତି ଦେବାଧିଦେବ ମହାଦେବ, ଯିଏକି କଳାକୁ ଧଳା କରିପାରନ୍ତି, ସେଇଥିପାଇଁ ତାଙ୍କ ନାଁ ହେଉଛି ଧବଳେଶ୍ୱର। ଆଉ ମୋର ସେ ହେଉଛନ୍ତି ଫେଭରାଇଟ୍ ବାବା। ହର ହର ମହାଦେବ, ଜୟ ପ୍ରଭୁ ଧବଳେଶ୍ୱର। ସମସ୍ତେ ଆଜି ମୁଁ ଏତିକି କହିବି, ଆଜି ସୁନ୍ଦର ପ୍ରଥମ ଆଜି ସୋମବାର ଆମେ ପାଣି ଢାଳିଛୁ ଆଜି।
ଭଗବାନ କରନ୍ତୁ ସବୁ ବର୍ଷ।
ହଁ, ଭଗବାନ କରନ୍ତୁ ଆମେ ସବୁ ବର୍ଷ ଢାଳୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଜଳ ଲାଗି କରିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ ଏବଂ ବହୁତ ଖୁସିରେ 2 ବର୍ଷ ପରେ ଯେତେବେଳେ ଜଳ ଲାଗି କରିଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି, ପ୍ରତ୍ୟେକ ଭକ୍ତ ଉତ୍ସାହିତ ଅଛନ୍ତି ଏବଂ ଏଇଭଳି ଭାବରେ ଜଳ ଲାଗି କରାଯାଉ ଶ୍ରାବଣ ମାସରେ ଭକ୍ତମାନଙ୍କର ଯାହା ରହିଛି ଏବଂ ମାନସିକ ପୂରଣ ହୁଏ ଏବଂ ଏଇ ଜଳ ଲାଗି କଲେ ମାନସିକ ପୂରଣ ହୋଇଥାଏ। ତେବେ ବାବାଙ୍କୁ ଦର୍ଶନ ମଧ୍ୟ କରିଛନ୍ତି ଭକ୍ତମାନେ। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।